Don't know. When will bus come? 11 କେ ଆସିଲି ଆଉ ଏଇଟା ଯେନ୍ଟା କି ଖୋଉଛେ ତ ଦେଖିପାରୁଥିବ ଚିକେନ ଫ୍ରଗ୍ ଅଛେ, ଦେଖ ଛୋଟ ଛୋଟ ବେଙ୍ଗ ମାନେ ଅଛେ। ଖାପୁଂ ଖା। ତ ହ୍ୟାଲୋ ଆଣ୍ଡ ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆଜ ମୁଇଁ ଯାଉଛେ ଥାଇଲାଣ୍ଡ ପଟାୟାରୁ କମ୍ବୋଡ଼ିଆର ପୋଇପେତ ବର୍ଡର, ଯେନ୍ଟାକି 250 କିଲୋମିଟର ଅଛେ। ତ ଏଇ ହଷ୍ଟେଲରେ ରହୁଥିଲି, ଫ୍ରେଣ୍ଡ ଷ୍ଟେସନ ହଷ୍ଟେଲ, ସାଉଥ ପଟାୟାରେ ଗୋଟେ ବହୁତ ଭଲ ଜାଗା ହେ। ଆଉ ଯେତେବେଳେ ସାଉଥ ପଟାୟା ଆସୁଛ, ସେତେବେଳେ ନିହାତି ଭାବରେ ଇ ହିଲ୍ ଏରିଆ ଆଉ ଇ ଜାଗାକେ ଆସିବ। କେତେ କାଜିକି ଏନ ଅଛେ ଭ୍ୟୁ ପଏଣ୍ଟ, ପଟାୟା ସିଟିର ଭ୍ୟୁ ପଏଣ୍ଟ ମିଳିଯିବା, ବିଗ୍ ବୁଦ୍ଧ ଟେମ୍ପଲ ମିଳିଯିବା, ଅଣ୍ଡର ୱାଟର ପାର୍କ ମିଳିଯିବା। ଯେନ୍ ଜିନିଷ ମାନେ କି କିଛି କିଛି ଜାଗା ଫ୍ରି ଅଛେ ଆଉ କିଛି କିଛି ଜାଗା କିଛି ଭାତ ଦେବାକେ ପଡ଼ୁଛନ୍। ଭାତ ହଉଛି ଏମାନଙ୍କର ପଇସା, ତ ସେ ପଇସା ଚାର୍ଜେସ୍ ଲାଗୁଛେ। ସେଥିର୍ଲାଗି ମୁଇଁ ସେ ଜାଗା ମାନକେ ଏକ୍ସପ୍ଲୋର ନାଇଁ କରବାର୍, ଫ୍ରି ଜାଗା ମାନକେ ଏକ୍ସପ୍ଲୋର କରୁଛେଁ। ତ ନିହାତି ଭାବରେ କରବ। ତ ଇ ଲଗ୍ନୁ ମୋତେ ଇ ପଟାୟା ସିଟିରୁ 11 କିଲୋମିଟର ବସ୍ରେ କି କେନ୍ସି ଗୋଟେ ଟ୍ୟାକ୍ସିରେ ବାହାରକେ ବାହାରକେ ଯିବାକୁ ପଡ଼ବା, ତାରପରେ ଏକା ମୋତେ ଲିଫ୍ଟ ମିଲବା, ନାଇଁ ହେଲେ ଲିଫ୍ଟ ନାଇଁ ମିଲେ I think. ତ ଚାଲ ମୁଇଁ ଲଗ୍ନୁ ଟ୍ରାଏ କରସି କେନ୍ ନଅଟାକେ ଯିକରି, ଯଦି ଲିଫ୍ଟ ମିଲୁଛି ତ ଠିକ୍ କଥା, ନାଇଁ ହେଲେ ବସ୍ରେ 11 କିଲୋମିଟର କ୍ରସ୍ କରବି। ହଷ୍ଟେଲନୁ 100 ମିଟର ଦୂରକେ ଆସିଲା ପରେ ମୁଇଁ ଇ ଗଲିରେ ଲିଫ୍ଟ କାଜେ ଟ୍ରାଏ କରସି, କାଜେ କି ମୋତେ ଇହାଦେ 3 କିଲୋମିଟର ପୈଦଲ ଚାଲବାକେ ପଡ଼ବା ତଲକେ ଯିବା କାଜେ, କାହିଁକି ଏଇଟା ପାହାଡ଼ ଏରିଆ ହେ। ତ ଇଆଡ଼େ ଯେନ୍ ଦେଖୁଛନ୍ ଇ ପାହାଡ଼ ଏରିଆ ଯେନ୍ଟାକି ଗୋଟେ ପାହାଡ଼ ଉପରେ ଅଛି, ଆସିଲା ବେଲେ ଚଘେନ୍ ପଡ଼ସି ଆଉ ଗଲା ବେଲେ ତଲଘରେନ୍ ପଡ଼ସି। ତ ଦେଖ୍ସି ଲଗେ କିଏ କିଏ ଯଦି ଲିଫ୍ଟ ଲୁଫ୍ଟା ଦଉଛତ ବେଲେ 2-3 କିଲୋମିଟର ବି ତ ଆଗକେ ନଉଛତ ବେଲେ ବି ତ କାଫି ହେ ଭାଇ। ତ ସେଥିର୍ ଲାଗି ଏକା। ତ ଆଉ ଏଇଟା ହଉଛି ଟୁରିଷ୍ଟ ଏରିଆ, ତ ଏନେ ବହୁତ ସାରା ଅଲଗା ଅଲଗା କଣ୍ଟ୍ରିରୁ ଆସିଛନ୍, ତ ସେମାନେ ପଢ଼ି ପାରବେ ବୋଲିକରି ମୁଇଁ ଲିଫ୍ଟ ବୋର୍ଡ଼ ବି ବାହାର କରୁଛେ। ଲିଫ୍ଟ ଦେଖେ କରି ସେମାନକେ ଯଦି ତଲକେ ଯାଉଛନ୍ ବୋଲେ ଲିଫ୍ଟ ଦେବେ ବୋଲେ ମୋତେ ନେଇ କରି 3 କିଲୋମିଟର କି 4 କିଲୋମିଟର ଦୂରେ ଛାଡ଼ିଦେବେ। ତ ସେଥିର୍ ଲାଗି ମୁଇଁ ଯାଉଛେଁ। ତ କିଛି ଗାଡ଼ି ଗୋଟେ ଆସିছে, ମୁଇଁ ଦେଖ୍ସି ମୋତେ ନେବେ କି କେନ୍ତା ଯେ କିଲୋମିଟର। ତ ଭାଇ ବୁଝି ନାଇଁ ପାରି ସେ, ତ ଆଉ ଜଣେ ଟ୍ରାଏ କର୍ମା। I'm a YouTuber, no bhat. I am going to that side.
Hmm?
I am from India. Lift.
Mm-hmm.
I am going to downside of this hill.
Yes, okay.
Okay, no money.
No, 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 no.
Okay, thank you. ତ ଚାଲ ମିଳିଗଲା lift. Thank you so much. ขอบคุณครับ.
ครับผม Welcome to Thailand.
Welcome to Thailand. I love Thailand. ତ ଟ୍ୟାକ୍ସିରେ ଭାଇ ମୋତେ ବହୁତ ଦୂର ଲିଫ୍ଟ ଦେଇଥିଲେ, ମାନେ 3 କିଲୋମିଟର। ସେଟା ବି ମୋର୍ ଲାଗି ବହୁତ ହେ, କାଏଁ ଯେ କି ସେ ସହରରେ ଆନିକରି ମୋତେ ଛାଡ଼ି ଦେଇଛନ୍। ଆଉ ଇ ଯେନ୍ ରାସ୍ତା ଦେଖୁଛନ୍, ଏଇଟା ଯାଉଛେ ପୋଇପେତ ରାସ୍ତା, କମ୍ବୋଡ଼ିଆ ଦେଶକେ ଯିବା। ତ ଏଇଟା ମୁଇଁ ଥାଇଲାଣ୍ଡରେ ଅଛେ, ଆଉ ଇ ଲଗ୍ନୁ 245 କିଲୋମିଟର କମ୍ବୋଡ଼ିଆ ଦେଶ ଅଛେ। ଆଜ କେତେ ଦୂର ଯାଇପାରୁଛେ, ଚାଲ ଯିମା। ତ ସେ ରାସ୍ତାରେ ତ I think lift ମିଲବାରଟା ମୁସ୍କିଲ ହେ, ତାରପରେ ବି ମୁଇଁ ଲିଫ୍ଟ ଟ୍ରାଏ କରବି। ତ ଦେଖ୍ସି ଯଦି ଲିଫ୍ଟ ନାଇଁ ମିଲଲା ବେଲେ ସେ ଛୋଟିଆ ବସ୍ରେ ଆଗକେ ମୁଇଁ ଟ୍ରାଭେଲ୍ କରବି। ଇ ଜାଗାରେ 20 ମିନିଟ୍ ହେଇଗଲା ନା ଲିଫ୍ଟ ମାଗବା କାଜେ ଟ୍ରାଏ କରୁଛେଁ, ଆଉ ସହର ଅଞ୍ଚଳ ହେ, ସେଥିର୍ ଲାଗି ଲିଫ୍ଟ ନାଇଁ ମିଲବାର୍। ତ ମୁଇଁ ସେଥିର୍ ଲାଗି ଆଗକେ ଟିକେ ଯାଏସିଁ, ଯେନ୍ନ ବସ୍ ଷ୍ଟପ୍ ଅଛେ ସେନ୍ନ ବସ୍ ଷ୍ଟପ୍ରେ ଅଟକବି, ଆଉ 8 କିଲୋମିଟର କାଜେ ମୁଇଁ ବସ୍ରେ ଯିବି, ନାଇଁ ହେଲେ ନାଇଁ ମିଲେ ନା। ମୋତେ ଲାଗୁଛେ ଆଉ ଲିଫ୍ଟ ନାଇଁ ମିଲେ ଭାଇ। ଟ୍ରାଭେଲର ମାନେ ଅଛନ୍, ବହୁତ ଲୋକ ଦେଖୁଛନ୍, ବହୁତ ଲୋକ ଯାଉଛନ୍, ହେଲେ ନାଇଁ ମିଲବାର୍। ବୋଲ୍ଟ ଗାଡ଼ି ମାନେ ବହୁତ ଚାଲିଛେ, ଇଣ୍ଡିଆନ୍ ଗାଡ଼ି ମାନେ ବି ଯାଉଛନ୍, ସେମାନେ ବି ମୁଡ଼ି ଦେଖସନ୍ ଆଉ ସେମାନେ କାଣା ଭାବସନ୍ ଯେ ପଲାସନ୍। ତ ଭାଇ ପାଖେ ପଚରାଲି, ସେମାନେ କହୁଛନ୍ ଯେ କେନ୍କେ ଯିବ, ମୁଇଁ ତ ଚୋନବୁରି କହିଲି। ତ ବସ୍ ଷ୍ଟପ୍ କେନ୍ଟା କହିଲା କରି ଏଇଟା କହୁଛନ୍, ବସ୍ କେତେବେଲେ ଆସବା ଯେ ସେଟା ବି ମୁଇଁ ନାଇଁ ଜାନେ। Bus time, when will bus come?
ตายแล้วเจ้าคือจะมาไกลไปไกลแท้
Is this bus stop?
You go Chonburi?
Yeah.
Okay.
I will get bus from here. Okay. ତ ଭାଇ ଯେନ୍ ଜାଗାରେ ଅଟକିଥିଲି ସେ ଜାଗା ଆକ୍ଚୁଆଲି ବୋଲେ ବସ୍ ଷ୍ଟପ୍ ନାଇଁ ସେ। ତ ମୁଇଁ ଟ୍ରାନ୍ସଲେଟ୍ କରି କରି ସେ ଲଗେ ଯେନ୍ ବୁହେନ୍ ଗୋଟେ ଥିଲା ଆଉ ସେ ତାର ବାପା ଥିଲା, ତ ତାକେ ପଚରାଲି ଯେ ଇ ଲଗେ ବସ୍ ଷ୍ଟପ୍ ନାଇଁ ନା କହିଲେ। ତାରପରେ ମୁଇଁ ଟ୍ରାନ୍ସଲେଟ୍ କରି କରି କହିଲି ଯେ ଆଗକେ ଯାଉଛେଁ ଆଉ ଆଗନା ଯେନ୍ଟାକି ମୁଇଁ ଲିଫ୍ଟ ନେଇକରି ଯିବି କହିଲି। ତ ଧନ୍ୟବାଦ ସେମାନଙ୍କୁ ମୋତେ କହିଥିବାରୁ। ଆଉ ବସ୍ ନେଇ ଯିବାର ଭାଇ ବହୁତ କରି ମୁଇଁ ଦେଖୁଛେଁ ଯେ ଏଇ ରାସ୍ତାରେ, ତ ଏଇ ଗଳିରେ ନେଇ ଯାଉଥିବା, ଅଲଗା ଗଳିରେ ଯାଉଥିବା I think. ତ ମୋତେ ଇହାଦେ 8 କିଲୋମିଟର ଚାଲବାକେ ପଡ଼ବା, ତାରପରେ ମେନ୍ ରାସ୍ତା ଆସବା ଆଉ ମେନ୍ ରାସ୍ତାରେ ଏକା ମୁଇଁ ଟ୍ରାଭେଲିଂ କରବି। ତ ତାର ଆଗଲେ ମୁଇଁ ଯେନ୍ଟାକି 1:20 ହେଲା ନା, 7-Eleven କେ ଯାଏସି ଆଉ 7-Elevenରେ କିଛି ଖାବାରଟା କିଣିକୁଣା କରି ଖାଇକରି ଯାଏସି। ଭାଇ, ପଟାୟା ସିଟିରେ ଖାଲି ଗୋଟେ ଲିଫ୍ଟ ମିଳିଥିଲା, ଯେନ୍ ହିଲ୍ ଏରିଆରୁ 3 କିଲୋମିଟର ପତେ। ତାରପରେ ଆଉ ଲିଫ୍ଟ ନେଇ ମିଲବାର। ଇହାଦେ ମତେ ଏଇ ପାଖେ 2 ଘଣ୍ଟା ହେଇଗଲାନ ପାଖାପାଖି। ତ ତାରପରେ ମୁଇଁ ଆସିଲି ଲିଫ୍ଟ କାଜି, ତାରପରେ ଟ୍ରାଏ କଲି, ନାଇଁ ମିଳିଲା ପରେ 7-Eleven କେ ଆସିଲି। ଆଉ ଏଇଟା ଯେନ୍ଟାକି ଖାଉଛେ, ତ ଦେଖିପାରୁଥିବ ଚିକେନ୍ ଟିକ୍କା ୱିଥ୍ ରାଇସ୍। ଏଇଟା ପଡ଼ିଛେ ମୋତେ 69 ଭାତ, ମାନେ 180 ଟଙ୍କାରେ ଦେବାକୁ ପଡ଼ିଛେ। ଆଉ 180 ଟଙ୍କାରେ ଭଲ ଖାନା ମିଳିଯାଉଛି ଚିକେନ୍ ଟିକ୍କା। ତ ଦେଖିପାରୁଥିବ ଆମର ଇଣ୍ଡିଆନର ରୋଷେଇଆ ବନେଇଛେ ଏଇଟା, ମାନେ ତାର କମ୍ପାନୀ ବନେଇଛେ। ତ ଦେଖ, ମୁଇଁ ଦେଖେଇ ଦଉଛେ, ହିସାବରେ ଅଛେ ଏଇଟା। ତମେ ଖାଇପାରବ, 180 ଟଙ୍କାରେ ଏଇଟା ମିଳିଯିବା ତମକେ। ତ ମୁଇଁ ଖାଇସି ଆଉ ଆଗକେ ଟିକେ ଯିବି ଆଉ ଲିଫ୍ଟ କାଜେ ଟ୍ରାଏ କରବି। ଭାଇ, 2 କିଲୋମିଟର ଚାଲିଲା ପରେ ମୋତେ ପଟାୟା ସିଟି ରିସୋର୍ଟ ତ ଦେଖବାକେ ମିଳିଲା। ତ ଦେଖିପାରୁଥିବ, ଏଟା ପଟାୟା ସିଟି ରିସୋର୍ଟ ଅଛି ଏନ, ସେଇଟା ଘର ବନା ହେଇଛେ। କେଡ଼େ ସୁନ୍ଦର କରି ଲେଖା ହେଇଛେ ଭାଇ, ବହୁତ ସୁନ୍ଦର, ବହୁତ ଭଲ, ବହୁତ ଭଲ କରି ବନେଇଛନ୍ ଭାଇ। ପଟାୟା ବୋଇଲେ ପଟାୟା ହେନା। ତ ଭାଇ, ସହରରୁ 3 କିଲୋମିଟର पैदल ଚାଲିଲା ପରେ ମୋତେ ମେନ୍ ରାସ୍ତାକେ ଆସବା ପଡ଼ଲା। ଏଇ ପାଖେ ଦେଖିପାରୁଥିବ, ଭ୍ୟାନ୍ ମାନଙ୍କର ଟିକେଟ୍ କାଟୁଛନ୍। ମୋତେ 90 ଭାତ ଦେବାକେ ପଡ଼ୁଛେ ଚନବୁରୀ 64 କିଲୋମିଟର କାଜେ। ତ ଚାଲ, ଏଇ ପାଖେ ଯିମା। ମୁଇଁ ସେ ବସ୍ରେ ଯାଏସି, ମିନି ଭ୍ୟାନ୍ରେ, ଆଉ ଚନବୁରୀରୁ ଆଗକେ କାଲକେ କମ୍ବୋଡ଼ିଆ ଲାଗି ବାହାରବି। ତ ଆଜି ଯଦି ଟାଇମ୍ ଥିବା ବେଲେ ଫେର୍ ଥରେ ମୁଇଁ ଲିଫ୍ଟ କାଜେ ବି ଟ୍ରାଏ କରବି। ତ ଭାଇ, ମୁଇଁ ଯେନ୍ ଗାଡ଼ିରେ ଆସିଥିଲି ସେ ଗାଡ଼ି ଚନବୁରୀ ଡିଷ୍ଟ୍ରିକ୍ଟକେ ଯାଉଛେ, ଆଉ ମୁଇଁ ଯେନ୍ ରାସ୍ତାରେ ଯାଉଛେ ସେଟା କମ୍ବୋଡ଼ିଆ ହେଇକରି ଚନବୁରୀ ଡିଷ୍ଟ୍ରିକ୍ଟ ଭିତରେ ହେଲେ ସେ ବାହାରରେ ଅଛି। ତ ଇମାନେ ବହୁତ ବୁଝାଲି ସେ ଡ୍ରାଇଭରକେ ବି, ତାରପରେ ସେ ମୋତେ ଯେନ୍ ମହିଳା ଗୋଟେ ବସିଥିଲେ ତାଙ୍କେ ବି ବୁଝାଲି। ତ ସେମାନେ ବୁଝବାକେ ଯେ ବହୁତ ଯେନ୍ଟା କଠିନ ହେଲା। ତ ମୁଇଁ ଉତରଲି ଆର୍ ଇହାଦେ ସେ ରାସ୍ତା ହେଇକରି ଯାଏସି। ଭାଇ, ବହୁତ ମାନେ ବୁଝି ନାଇଁ ପାରବାର୍ କେନ୍ ରାସ୍ତା ବୋଲେ କେନ୍ ରାସ୍ତା ବୋଲେ ଯେନ୍ ଶ୍ରୀ ରାଚା ବୋଲି କରି ଆସିଥିଲି ସେ ଜାଗାକେ ମୋତେ ମାନେ ଆର୍ ଥରେ ସେ ଗାଡ଼ିରେ ନେବାକେ ଚାହୁଁଛନ୍। ତ Are you going straight? ତ ଭାଇ ଅଟକିଛନ୍, ମୁଇଁ ପଚରାସି। I think taxi ବାଲା ହିଁ କେନ୍ତା ଯେ।
Where you go?
I am going to Central Chonburi. I am a YouTuber.
Chanthaburi.
Chonburi. Chonburi.
จันทบุรี
हाँ, YouTuber.
โรงแรม
I have no money. You find me? YouTube channel ନା। ତ ଭାଇ, ଲିଫ୍ଟ ଗୋଟେ ମିଳିଯାଇଛେ ସେଣ୍ଟ୍ରାଲ ସିରିଚା ପତେ। ତ ଯୋଉ ସାଙ୍ଗେ ନା ଯେନ କି ପେଟ୍ରୋଲ ପମ୍ପ ଅଛି, ଗ୍ୟାସ୍ ଷ୍ଟେସନ ନା। ଓକେ, ଖାପନ ଖା। ତ ଭାଇ ଦେଖ, ବହୁତ ବୁଝାଲା ପରେ ଭାଇ ବୁଝିଛନ୍। ତ ସେଣ୍ଟ୍ରାଲ ସିରିଚା ପତେ ଯାଏସି ଆଉ ସେନ ଗ୍ୟାସ୍ ଷ୍ଟେସନରେ କ୍ୟାମ୍ପିଂ କରବି ଆଉ କାଲି କମ୍ବୋଡ଼ିଆ ଲାଗି କାଲି ବାହାରବି। ଭାଇ, ଆଜି ବାହାରିଛେ ହେଲେ ଜି ନାଇଁ ପାରବାର୍, କାହିଁ ଯେ କେନ ଲୋକ ବୁଝି ନାଇଁ ପାରବାର୍। ସେଟା ହଉଛେ କାରଣ, ସେଟା ହଉଛେ ଗୋଟେ ମୁସ୍କିଲ। ନାଇଁ ହେଲେ ହେଇଯାତା, ବହୁତ ଜଲ୍ଦି ହେତା ଭାଇ, ଯଦି ବୁଝତେ ବେଲେ। Thank you so much for helping me. ଖାପୁନ ଖା।
ครับ
ତ ଭାଇ ଦେଖ, ଭାଇ ମୋତେ ଆସିଥିଲେ ଛାଡ଼ବାକେ ଯେତେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟାଇମ୍ ହେଇଗଲା ନା ଇହାଦେ 5। ତ ଏନୁ ମୁଇଁ ଆଉ ନାଇଁ ଯାଏ। ଇନ ଯେନ୍ କ୍ୟାମ୍ପିଂ କରିଥିଲି ପାଖେ, ତ ସେ ପାଖେ ଏକା କ୍ୟାମ୍ପିଂ କରବି ଆଉ ରହିବି ଭାଇ। ତ ଯଦି କ୍ୟାମ୍ପିଂ କରବାକେ ଆଜି ନେଇ ଦେଲେ ବେଲେ ପୁରା ପୁରା ଯାକ ବସିଥିବି। 7-Eleven ଅଛି ସେ ପାଖେ, ଆଉ 7-Elevenରେ ବସିଥିବି ଆଉ ସକାଳ ପାଇଲେ ଲିଫ୍ଟ କାଜେ ଫିର୍ ଟ୍ରାଏ କରବି। ତ ଏଇ ହିସାବରେ ହବା ଭାଇ, ବହୁତ ହାର୍ଡ଼, ବହୁତ ହାର୍ଡ଼ ଭାଇ, ବହୁତ ହାର୍ଡ଼ ହିଚ୍ ହାଇକିଂ କରବାରଟା ଏନ। ଆଜି ଖାଲି ମୋତେ ଦୁଇଟା ଲିଫ୍ଟ ମିଳିଥିଲା। ପହଲା ମିଳିଥିଲା ପଟାୟାରେ, ସାଉଥ୍ ପଟାୟାରେ 3 କିଲୋମିଟର ଲାଗି। ତାରପରେ ଏଇଟା ଗୋଟେ ଲିଫ୍ଟ ମିଳିଥିଲା। ତ ଏତେ ଦୂର ଏକା ଲିଫ୍ଟ ମିଳିଲା। ଆଉ ଯେନ୍ ଗାଡ଼ିଟା ମୋତେ ଯେନ୍ 90 ଭାତ ଦେଇଥିଲି, ସେ ମୋତେ 40 ଭାତ ଫେରେଇ ଦେଲା। ଆଉ ମୋତେ ସେଣ୍ଟ୍ରାଲ ସେ ଜାଗା ପାଖେ ନଉଥିଲା। ମୁଇଁ ସେ ଜାଗାରେ ଯିବାର ଚାହେ, ହେଲେ ମୋତେ ଇଆଡ଼େ ନଉଥିଲେ। ତ ସେଥିଲାଗି ମୁଁ ଉତରିଥିଲି ଆଉ ଭାବିଲି, ବହୁତ ଟାଇମ୍ ଭାବିଲି ଭାଇ, ତ କେନ୍ ରାସ୍ତାରେ ଗଲେ ହେବା। ଆଉ ବି ଅଲଗା ଅଲଗା ପେଟ୍ରୋଲ ପମ୍ପ ମାନେ ଦେଖିଛେ। ତ ଇ ପାଖେ ଏଇଟା ପାଖେ ଅଛି ବୋଲିକରି, ସନ୍ଧ୍ୟା ହେଇଗଲା ବୋଲିକରି ଏନେ ରହୁଛେ। ତ ଯଦି ରହିବାକେ ଦେବେ ତ ରହିବି, ନାଇଁ ହେଲେ ମୁଇଁ ଏମିତି ବସିଥିବି ଯାକ। ଏଇଟା 7-Eleven ଅଛି, 7-Elevenରେ କିଛି ଖାନା ପିନା ଖାଇବି ଆଉ ଇ ଲଗେ ବସିଥିବି। ତ ଦେଖ, ଏଥିରେ ଆସିକରି ମୁଇଁ ଥିଲି ସେଦିନ। ତ ଏଇଟା ଏକା ସେ ଗ୍ୟାସ୍ ଷ୍ଟେସନ୍ ହେ। ତ ଇହାଦେ ଥାଇଲାଣ୍ଡରେ 7 ବାଜୁଛେ, ମାନେ ଆମର ଇଣ୍ଡିଆରେ 5:30 ହଉଛେ। ତ 7 ବଜାରୁ ବସିକରି କାଣା କରବି? ତ ଭିଡ଼ିଓ ବି ଏଡ଼ିଟ୍ କରି ସାରିଲି ନା। ତ ମୁଇଁ ଯାଏସି ପାଖରେ ଯେନ୍ ଛୋଟିଆ ମୋଟିଆ ମାର୍କେଟ ମାନେ ଅଛେ, ନାଇଟ୍ ମାର୍କେଟ, ସେଟା ଘୁମି କରି ଆଏସି। ଆଉ ଆସବା ପତେ ଯେନ୍ଟାକି ରାତିରେ 8-9 ବଜା ପତେ ଏନ ପଲେଇ ଆସବି। ତ ଆମାଜନ୍ କ୍ୟାଫେରେ ଯିବି। ଆମାଜନ୍ କ୍ୟାଫେ ଯଦି ଖୋଲା ଅଛି, I think ଖୋଲା ଅଛି ଆଜି, ତ ସେନେ ୱାଇଫାଇ ମାଗବି ଆଉ ଭିଡ଼ିଓ ଅପଲୋଡ଼ କରିଦେବି।
ଆଉ ଏନ 7-Elevenରେ ବି କରିପାରବେ। ତ ଚାଲ, ମୁଇଁ ତମକେ ଦେଖୁଛେ, ଏନ ନାଇଟ୍ ମାର୍କେଟ ଗୋଟେ ଅଛି I think ଶ୍ରୀରାଚାରେ, ସେଦିନ ଦେଖୁଥିଲି ଆଉ ଏବେ ଆସିଲା ବେଲେ ବି ଟିକେ ଦେଖବା କାଜେ ମିଳିଥିଲା। ତ ଯିକରି ମୁଇଁ ତମକେ ଦେଖାସି। ଆଉ ଇଆଡ଼ର ଦେଖ, ପେଟ୍ରୋଲ ପମ୍ପ ବା ଗ୍ୟାସ୍ ଷ୍ଟେସନରେ କେତେ ସୁବିଧା ଅଛି ଦେଖ। ଆମର ଯେତେ ଜାଗାରେ ବନାସନ୍, ଇମାନେ ବି ଏତ୍କି ଜାଗାରେ ବନାସନ୍। ଏମାନେ ଯେତେବେଲେ ଗାଡ଼ି ମାନେ ଆସି ତ ରୋ ରୋ ମାନେ ବନାଯାଇছে। ଇ ରୋରେ ଯେନ୍ଟାକି ଯାର ଗାଡ଼ି ସେ ଲାଗ୍ସି, ଆସିକରି ସେମାନେ ବାଥରୁମ୍ ଅଛି, ବାଥରୁମ୍ରେ ଫ୍ରେଶ୍ ହେସନ୍, ମୁହଁ କାନ ଧୋଏସନ୍, ତାରପରେ ଚାହା କଫି ପିଇବାର ଥିଲେ ପିଇସନ୍, ପଇସା ପତ୍ର ବାହାର କରସନ୍। ତାରପରେ 7-Eleven ଏମିତି ଯେନ୍ଟାକି ଆମର ରିଲାଏନ୍ସ ଷ୍ଟୋର୍ ବାଟା ଘିନି ଘୁନା କରି ଆରାମସେ ଖାଇସନ୍ ଆରୁ କିଛି ସମୟ ରେଷ୍ଟ ନେଇକରି ଫେର୍ ଥରେ ଯାଏସନ୍। ତ ଦେଖ ଭାଇ, କୁହୁଲା ନେଇକି କିଛି ନେଇକି ଧୁଇଲ ନେଇକି ମ୍ୟାଟ୍ ନେଇ, ମାନେ ଇମାନେ ନେଇ ଗାଧଲେ ବି ମାସ ମାସ ଚଲବା ଭାଇ। ତ ମାସ ମାସ ନେଇ ଗାଧଲେ ବି ଚଲବା। ହେଥିର୍ ଲାଗି ଏନର୍ ଲୋକ ଗୋରା ପୁରା ଥିସତରେ ବୁଆ। ମୁଇଁ ତ ଭାବୁଛେ କେନ୍ତା ଆଡ଼େ ବୁଆ ଏନର୍ ଲୋକ ଗୋରା ଗୋରା ଅଛେ ବୋଲୁଛେଁ। ତ ଏନ ପଲ୍ୟୁସନ୍ ନେଇ ନା, ହେଥିର୍ ଲାଗି ଏକା। ହ୍ୟାଲୋ, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆଜ ମୁଇଁ ଆପଣମାନକେ ଥାଇଲାଣ୍ଡ ଶ୍ରୀରାଚାର ନାଇଟ୍ ମାର୍କେଟ ଦେଖାବି, ଯେନ୍ କି ବହୁତ ସୁନ୍ଦର କରି ରଖାଯାଇଛେ ସାମାନ ମାନେ। ଇହାଦେ ମୁଇଁ ବୁଲୁଥିଲି ଆଉ ଗୋପ୍ରୋ କ୍ୟାମେରାରେ ସୁଟିଂ କରୁଥିଲି, ହେଲେ କାଣା ହେଲା କି ବ୍ଲିଙ୍କ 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 ହେଲା, ସେଥିର୍ ଲାଗି ମୁଇଁ ଫେର୍ ଥରେ ଇହାଦେ ମୋବାଇଲରେ ସୁଟିଂ କରୁଛେଁ। ତ ଦେଖ, ଏଇଟା ଗୋଟେ ଫ୍ରୁଟ୍ସ ମାର୍କେଟ ଅଛି, ଯେନ୍ କି ଫଲ ଦୋକାନ ଅଛି, ପୁରାପୁରି ମସ୍ତ କରି ପ୍ୟାକ୍ କରିଛନ୍। ଦେଖ, ଡବା ଡବାରେ ଫିର୍ ମ୍ୟାଙ୍ଗୋ ଅଛେ, ପାଇନାପଲ୍ ଅଛେ, ତାରପରେ ଡ୍ରାଗନ୍ ଫ୍ରୁଟ୍ସ ଅଛି, ବହୁତ ପ୍ରକାରର ଅଛି ଭାଇ। ତ ଏଇଟା 30 ଭାତ, 40 ଭାତ, 50 ଭାତ ଅନୁସାରେ ମିଳିଯାଏସି। ତ ଦେଖ, କେତେ ହାଇଜେନିକ୍ ତରିକାରେ ରଖିଛନ୍। ଆମର ଇଣ୍ଡିଆରେ ଯେ ନାଇଁ ଓ ଉଡ଼ି ଯାଉଛେ, କେନେ କ୍ୟାପେନ୍ ନା ଧୋଇ ଦଉଛେ, କେନେ କାଣା କରୁଛେ। ତ ଦେଖ ଭାଇ, ଏନ ଦେଖ, ଏମିତି ଆମର ଇଣ୍ଡିଆରେ ହେବାର କଥା କି ନାଇଁ, ତମେ ନିହାତି ଭାବରେ କହିବ। ତ ଦେଖ ଭାଇ, ଥାଇଲାଣ୍ଡର ଫ୍ରୁଟ୍ସ ମାର୍କେଟ କେତେ ସୁନ୍ଦର ଆଉ କେତେ ସଫା ସୁତରା ଅଛି। ତ ଦେଖ, ଏଇଟା ମ୍ୟାଙ୍ଗୋ ରଖାଯାଇଛେ, ତାରପରେ ଏଇଟା କାଟି କାଟି କରି ସ୍ଲାଇସ୍ କରି କରି ପ୍ୟାକ୍ କରାଯାଇଛେ। ତ ଦେଖିପାରୁଥିବ ଏଇଟା। ତ ଏଇଟା ପାଇନାପଲ୍ ଅଛି। How many baht sir? Baht, how many baht? 40 baht. All 40 baht. ତ ଯେତେ ବି ଦେଖୁଛ, ଏଇଟା ସବୁ 40 40 ଭାତରେ ମିଳିଯିବା। ଦେଖିପାରୁଥିବ, ସୁନ୍ଦର କରି ରଖିଛନ୍ ଭାଇ, ବହୁତ ସୁନ୍ଦର, ଟେଷ୍ଟି, ପୁରାପୁରି ମସ୍ତ ଅଛେ। ଆଉ ତମକେ ସେଥିରେ ଗୋଟେ ଗୋଟେ କଟା ଚାମଚ ବି ଦିଆଯାଉଛି। ତ ଦେଖ, ଏମିତି ସୁନ୍ଦର କରି ରଖାଯାଇଛି ଭାଇ। ଫ୍ରୁଟ୍ସ ମାର୍କେଟ ଏଟାକେ କୁହାଯାଏସି, ନାଇଟ୍ ମାର୍କେଟ। ତ ଦେଖିପାରୁଥିବ, ଏଇନା ବି ଦେଖିପାରୁଥିବ, ଅନେକ ପ୍ରକାରର ଖାଇବା ଜିନିଷ ମିଳିଯିବା, ଯେନ୍ତାକି ଚିଙ୍ଗରି ଅଛେ, ତାରପରେ ଅକ୍ଟୋପସ୍ ଅଛେ, ବହୁତ କିଛି ଅଛି ଭାଇ। ତ ଦେଖୁଛ, ମୁଇଁ ତମକେ ମାନକେ ଦେଖ, ଏଇଟା ଯେନ୍ଟାକି କୋବି ପତ୍ର ଅଛେ। ତାରପରେ ଏଥିରେ ଏଇଟା 150 ଭାତରେ ମିଳିଯାଉଛେ। ଏଥିରେ କିଛି ଅଛେ, ଏଥିରେ କିଛି ଅଛେ। ତ ଦେଖ, ଏଥିରେ କ୍ରାବ୍ ଅଛେ ଆଉ କିଛି ରାଇସ୍ ବାରିଟା ଅଛି। ତ ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା 200 ଭାତ, ଏଇଟା 200 ଭାତ, ତାଙ୍କର ଅନୁସାରେ ରେଟ୍ ଠିକ୍ ଅଛି। ଆଉ ଏଇଟା 50 ଭାତ, ତ ଗୋଟେ ପ୍ଲେଟ୍କୁ 50 ଭାତ ହେଇଥିବା। ତାପରେ ଏଇଟା ଗୋଟେ ମୋମୋଜ ବାର ଦେଖାଯାଉଛି, ହେଲେ ବରଫରେ ରଖାଯାଇଛି। ଏଇଟା ଗୋଟେ ବହୁତ ସୁନ୍ଦର ଅଛି। ତାରପରେ ଦେଖ, ଏନେ ଭାଇ କାଣା ବନଉଛନ୍ ଯେ ଭାଇ ସେକୁଛନ୍, ମସ୍ତ କରି ସେକୁଛନ୍। ତ ଦେଖିପାରୁଥିବ, ପୁରାପୁରି ହାଇଜେନିକ୍ ତରିକାରେ ରଖିଛନ୍ ଭାଇ। ତ ଦେଖ, ଏଇଟା ବ୍ରେଡ୍ ଅଛି, ବ୍ରେଡ୍ରେ ବି ରଖିଛନ୍। ତାରପରେ ଏଇଟା ବି ବ୍ରେଡ୍ ଅଛେ, ଇ ହିସାବରେ ରଖାଯାଇଛେ। ତାରପରେ ଦେଖ, ଏଇଟା ବି। ତ ଦେଖ, ଏନେ କିରା ମକଡ଼ା ପଲେଇ ଆସିଥିଲା, ସେଥିର୍ ଲାଗି ଏଇଟା ଲାଇଟ୍କେ ଅଫ୍ କରିଦେଇଛ। ଖାସ୍ ଜିନିଷ ଦେଖୁଛେଁ, ଯେନ୍ଟା କି କିରା ମକଡ଼ାକେ ଖେଇ ଦେସନ୍। ତ ଦେଖିପାରୁଥିବ, ସେନ ଲେଖା ହେଇଛେ ଯେ ଫ୍ରାଏଡ୍ ଇନସେକ୍ଟସ୍, ମାନେ ପୁରାପୁରି କିରା ମକଡ଼ାକେ ଭାଜି ଭୁଜା କରି ଖେଇ ଦେସନ୍। ତ ଦେଖ, ଏଇଟା ହଉଛେ ମା ତାଙ୍ଗ ଓଡି ବୋଲିକରି ଦୋକାନ ଗୋଟେ ଅଛେ। ତ ଦେଖିପାରୁଥିବ। ତ ମୁଇଁ ଯାଉଛେଁ ଆଉ ଦେଖାବି ତମକେ ମାନକେ। ତ ଦେଖ ଏଇଟା, ତ ଦେଖ ଭାଇ, ଏଇଟା ଅଛି ଯେନ୍ଟା କି କକରୋଚ ବାଟଟା। ତ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଏଇଟା ବି ଦେଖ, ଏଇଟା ବି ଛୋଟିଆ ଛୋଟିଆ ବରିବାର ଦେଖାଯାଉଛି, ସେଟା ଗୋଟେ ବି ଅଲଗା ପ୍ରକାରର ଅଛି। ଆଉ ଏଇଟା ଫ୍ରଗ୍ ଅଛି, ଦେଖ, ଛୋଟ ଛୋଟ ବେଙ୍ଗ ମାନେ ଅଛି। ତ ଏଇଟା ଇ ହିସାବରେ ରହିଛେ। ଆଉ ଏଇଟା ଗୋଟେ ବେଙ୍ଗ ଅଛେ, ଏଇଟା ଗୋଟେ ବେଙ୍ଗ, ଏଇଟା ଏଥିରେ ବେଙ୍ଗକେ ଦେସନ୍ ଭାଇ ଦେଖ। ଆଉ ଏଇଟା ଗୋଟେ କିରା, ଯେନ୍ଟା କି ଆମର ନଦୀରେ ନେଇ ଥିସି କେଁ, ସେ ମାଛ ଖଉ କିରା ଏଇଟା। ତାରପରେ ଏଇଟା ଗୋଟେ କିରା। ତ ଦେଖ, ଆଉ ଏଇଟା କେଁ କିରା ହେ ଯେ ତମେ କହିବ କମେଣ୍ଟ କରି କରି, ତାର ନାମ ନାଇଁ ଜାନି ପାରବାର୍। ଆଉ ଏଇଟା ଥପା ହେ, ଥପା। ତାରପରେ ଏଇଟା ଗୋଟେ ପ୍ରକାରର ଥପା, ଏଇଟା ଗୋଟେ କିରା। ତ ଆମେ ଟେଷ୍ଟ କଲେ କାଣା ଭାଇ, ଫୁଡ୍ ପଏଜନିଂ ହେଇଯିବା, ସେଥିର୍ ଲାଗି ଖାବାକେ ଟିକେ ଭଲ୍ ନାଇଁ ଲାଗେ ଆମକେ, ନାଇଁ ହେଲେ ଟେଷ୍ଟ ବି କରିଦେତି ଭାଇ। ତ ଦେଖ, ଏଇଟା ହଉଛେ ଛିତକା କିରା ବା ଆମେ କାଣା କହେସୁଁ କ୍ରିକେଟ, ହଁ କ୍ରିକେଟ କହେସୁଁ, ସେଟା ଏନ ବି ରଖାଯାଇଛି। ତ ବହୁତ ସୁନ୍ଦର କରି ରଖିଛନ୍ ଭାଇ। ତ ହାଇଜେନିକ୍ ତରିକାରେ ରଖିଛନ୍, ମାନେ ପୁରାପୁରି ମସ୍ତ କରି ରଖିଛନ୍, ଏକ ନମ୍ବର, ପୁରା ଟେଷ୍ଟ ଲାଗ୍ବା ତାଙ୍କର ଅନୁସାରେ ଥାଇଲାଣ୍ଡ ପିପୁଲ ଖେଲେ। ତ ସେମାନେ ଜାଣା ଖୋଜନ୍ ସେମାନେ ଖାବାକେ ଦିଅ, ଆମର ଇଣ୍ଡିଆନ୍ ବାଲେ ଜାଣା ଖୋଜନ୍ ତମେ ଖାବାକେ ଦିଅ, ତମକେ କିଏ ମନା କରୁଛେ? ଏମାନକେ ତମେ ମନା କରବା ଲୋକ କିଏ ହେ? ତ ସେଥିର୍ ଲାଗି ସେମାନେ ମସ୍ତ, ତାଙ୍କେ ଜାଣା କରୁଛନ୍ ତାଙ୍କର କାମ କରବାକେ ଦିଅ। ତାରପରେ ଦେଖ, ଇଆଡ଼େ ବି ଅଛେ, ଏଇନା କିଛି ଗ୍ରିଲ୍ କରୁଛନ୍, ଏଇଟା କିଛି ପତର ମନ୍ତି ରଖାଯାଇଛି, ଦେଖିପାରୁଥିବ, 10 ଭାତରେ ମିଳିଯିବା। ତ what is it, its name don't know.
ଓକେ, ତ ଦେଖ ଏନ ବି ରଖିଛନ୍। ତ ଏଇଟା ଷ୍ଟିକ୍ ଷ୍ଟିକ୍ ନେ ରଖିଛନ୍, ବହୁତ ସୁନ୍ଦର ଦିଶୁଛେ, ପୁରାପୁରି ଭଲ ଲାଗୁଛେ। ଆଉ ଏଟାକେ ସବକେ ସେକୁଛନ୍ ଜୁଇରେ ଅଙ୍ଗରାରେ, ତ ସବକେ ଗ୍ରିଲ୍ କରି କରି ଦଉଛନ୍। ଓକେ, ତ ଦେଖ ପୁରାପୁରି ଲଲିପପ୍ ବାର ଦିଶୁଛେ ଭାଇ, ମସ୍ତ ସୁନ୍ଦର ଅଛେ। ତାରପରେ ଇଆଡ଼େ ଦେଖ, ଏଇଟା ବି ବହୁତ ସୁନ୍ଦର କରି ରଖିଛନ୍। ତ ଏଇଟା ଦେଖିପାରୁଥିବ, ତାର ସାଙ୍ଗେ ସର୍ଭ କରବାକେ ପୁରାପୁରି ସଫା ସୁତରା ହାଇଜେନିକ୍ ନା ବୋଲେ ଏକ ନମ୍ବର ଭାଇ, ଥାଇଲାଣ୍ଡ ଏକ ନମ୍ବର ଅଛେ। ତ ଦେଖିପାରୁଥିବ, ତ ଆମର ଇଣ୍ଡିଆର ଯଦି କହିବି ବେଲେ ତ ପୁରାପୁରି ଆଗେ ଅଛେ ଭାଇ ଥାଇଲାଣ୍ଡ। ତ ଦେଖ ଏଇଟା ଆଇସ୍ ମନକେ ବି କେଡ଼େ ସୁନ୍ଦର ରଖିଛନ୍ ଏନ ଦେଖ, ହୋ କେଡ଼େ ସୁନ୍ଦର ଭାଇ। ଏଇଟା ଗୋଟେ କାଣା ଅଛି ଭାଇ? ଏଇଟା ସୁଗର କେନ୍ କେ ବନାଇଛେ, ମାନେ ଯେନ୍ ଆଖୁନି ଅଛି କେ ସେଟାକେ ବନାଇଛେ। How much?
5 and 9 baht, 6 and 9 baht.
69 baht or 59 baht?
Yes.
Okay. ଯେନ୍ ଦୋକାନଟା ଅଛି ଭାଇ ବହୁତ ସୁନ୍ଦର କରି ରଖିଛନ୍, ଆଉ 59 ଭାତ ଆଉ 69 ଭାତରେ ଏଇଟା ମିଳିଯିବା। ତ ବହୁତ ଭଲ ପ୍ରାଇସ୍ ଅଛି ଆଉ ପୁରାପୁରି ହାଇଜେନିକ୍ରେ ଅଛି। ଆମର ଇଣ୍ଡିଆରେ କାଣା ହେସି କି ଧୁଇଲ ମ୍ୟାଟ୍ ଗୁଡ଼ି ସବୁ ଉଡ଼ୁଥିସି, ମାନେ ପଲ୍ୟୁସନ୍ ହିଁ ପଲ୍ୟୁସନ୍। ହେଲେ ଆମର ଥାଇଲାଣ୍ଡରେ ଦେଖ ପୁରାପୁରି ମସ୍ତ ଏକ ନମ୍ବର, ନୋ ପଲ୍ୟୁସନ୍ ଇନ୍ ଥାଇଲାଣ୍ଡ। ତ ପୁରାପୁରି ସଫା ସୁତରା ଅଛି, ତ ହାଇଜେନିକ୍, ଭେରି ଗୁଡ୍। ଓକେ, ଖାପୁଙ୍ଖା।
ขอบคุณครับ
ତ ଦେଖ ଭାଇ ବହୁତ ସୁନ୍ଦର ଅଛି। ତ ଏଇଟା ଗୋଟେ ଅଛି ଏନ ଦୋକାନ, ତ ଏନ ବି ଦେଖିପାରୁଥିବ। ତ ଏଇଟା ବି ବହୁତ ସୁନ୍ଦର ଅଛି, ତ ମସ୍ତ କରି ଅଛି। ତାରପରେ ଦେଖ ଇଆଡ଼େ ବି ନାଇଟ୍ ମାର୍କେଟ ଅଛି, ଏନ ବି ଅଛି। ଏନ ପୁରାପୁରି ଏଇଟା ସବୁ ନାଇଟ୍ ମାର୍କେଟ ନା, ଏଇଟା ଶ୍ରୀ ରିଚାର ନାଇଟ୍ ମାର୍କେଟ ହେ। ତ ଚାଲ ମୁଇଁ ଆଉ ଆପଣମାନଙ୍କୁ ଦେଖୁଛେ ଆଉ କାଣା ସବୁ ଅଛି ଯେ। ତ ଭାଇ ଦେଖ, ଯେନ୍ମାନେ ରାଇସ୍ ଖାବାକେ ଚାହୁଁଛ, ଇଲ ଜାପାନିଜ ଷ୍ଟାଇଲ୍ ରାଇସ୍ ମାନେ ବି ମିଳିଯିବା, ପର୍କ ରାଇସ୍ ସବୁ କିଛି ମିଳିଯିବା। ତ ଦେଖିପାରୁଥିବ 130 ଭାତ, 150 ଭାତ, 150 ଭାତ, ତ ବହୁତ କମ୍ ଟଙ୍କାରେ ଭାଇ, ଚିପ୍ ପ୍ରାଇସ୍ରେ ତମକେ ମିଳିଯିବା। ତ ତାଙ୍କର କାଜେ ଏଇଟା ବହୁତ ଭଲ୍ ଖାନା ହେ, ତ ସେମାନେ ଖୋଉଛନ୍, ମସ୍ତ କରି ଅଛେ। ଯଦି ଖାବାକେ ଚାହୁଁଛ ବୋଲେ ତମେ ଏଇଟା ଖାଇପାରବ। ତ ଦେଖ ଜାପାନିଜ ଷ୍ଟାଇଲ୍ ଏଗ୍ ହମବର୍ଗ ତ ବହୁତ ଅଛି ଭାଇ, ମସ୍ତ କରି ବନଉଛନ୍। ତ ଦେଖିପାରୁଥିବ ସେଫ୍ ଆଜ୍ଞା ବି ଅଛନ୍ ଆଉ ପୁରାପୁରି ମସ୍ତ କରି ବନଉଛନ୍। ତ ଦେଖିପାରୁଥିବ ବହୁତ ସୁନ୍ଦର ଅଛି, ବହୁତ ଖାନା ପୁରାପୁରି ହାଇଜେନିକ୍ ତରିକାରେ ବନଉଛନ୍। ଇଆଡ଼େ ଦେଖ ଏଇଟା ଯେନ୍ଟାକି ଆମର ଚୁଡ଼ା ବାରି ବନଉଛନ୍ ଏଇଟା ମାନେ। ତ ଦେଖିପାରୁଥିବ ସୁଇଟ୍ସ ମାନେ ଅଛେ, ତ ବହୁତ ସୁନ୍ଦର କରି ଏନେ ବି ମ୍ୟାଡ଼ାମ୍ ବନଉଛନ୍। ତ ଦେଖ ଭାଇ, ତ ଅଛେ ଜାପାନିଜ। ୟେସ୍, ଦେଖ 130 ଭାତରେ ତମକେ ବହୁତ ପରିମାଣରେ ମିଳିଯାଉଛି, ତ ଖାଇପାରବ। ତାପରେ ଏଗ୍ ସାଙ୍ଗେ ଅଛି ଏଇଟା ଗୋଟେ, ତାରପରେ ଏଇଟା ଅଛି। ତ ଏଇ ଅନୁସାରେ ତମେ ଜାପାନିଜ ବି ଟ୍ରାଏ କରିପାରବ। ଏନ ବି ଭାତ ଅଛି, ଫୁଡ୍ ଅଛି। ତ ଦେଖ ଏନ ବି ଅଛି ଜାପାନିଜ ଫେଭରେଟ୍ ଫୁଡ୍, ଜାପାନିଜ ମାନଙ୍କର ଫେଭରେଟ୍ ଫୁଡ୍ ଏଇଟା ଦେଖ। ତ ଇନ ମୁଇଁ ଦେଖୁଛେ ଗୋଟେ ବହୁତ ବଢ଼ିଆ ଶାଗ ଦୋକାନ ଅଛି, ଯେନ୍ କି ପୁରାପୁରି ତମକେ ଆମର ଶାଗ ପନିପରିବା ନେଇ ଥିସି କା ସେମିତି ରଖା ହେଇଛେ। ତ ଦେଖିପାରୁଥିବ ପାନ ପାନ ସେପ୍ରେ ରଖା ହେଇଛେ, ପାନ ପାନ ବାର ଲେଖା ହେଇଛେ। ଏଇଟା କାନି ମିଶୁ, ଏଇଟା ହେଲା ସାଲମନ, ଏଇଟା ହେଲା ୱାକାମେ ସାବୁରୋ ଟବିକୋ ଏମିତି ବୋଲିକରି ଲେଖା ହେଇଛେ। ତାଙ୍କର ଥାଇ ଭାଷାରେ ବି ଲେଖା ହେଇଛେ ଆଉ ଇଂଲିଶରେ ବି ଲେଖା ହେଇଛେ। ତ ଏଇଟା ବହୁତ ଭଲ ପ୍ରକ୍ରିୟା କରିଛନ୍, ଯାର ଦ୍ୱାରା କି ବାହାର ଦେଶରୁ ଆସୁଥିଲା ଲୋକମାନେ ଜାଣିପାରିବେ। ତାପରେ ଦେଖ ଏଇଟା 59 ଭାତରେ ଏଇଟା ଗୋଟେ ମିଳିଯିବା ହଟ୍ ମାଚା, ତାପରେ ଆଇସ୍ଡ ମାଚା, ଏଇଟା ସବୁ ଅଛି, ତ ମିଳିଯିବା। ତ କେନ୍ତା କରି ବନା ହେଇଛି ସେଟା ମୁଇଁ କହି ନାଇଁ ପାରେ। ତାପରେ ଗ୍ରୀନ୍ ଟି ବି ଅଛି, ଗ୍ରୀନ୍ ଟି ବି ତମେ ଟ୍ରାଏ କରିପାରବ 59 ଆଣ୍ଡ 49 ଭାତରେ ଏନ ଶ୍ରୀରାଚା ମାର୍କେଟ ନାଇଟ୍ ମାର୍କେଟରେ ମିଳିଯିବା। ବହୁତ ପ୍ରକାରର ଅଛି, ଏଇଟା ତାଙ୍କର ମେନୁ ରଖିଛନ୍, ତ ଏଇ ଅନୁସାରେ ଦେଖିପାରୁଥିବେ ଏଥିରେ ମିଳିଯିବା। ତାରପରେ ଏଇଟା ଛୁଆମାନଙ୍କର ଲାଗି କିଛି ଖେଳନା ଅଛି, ତ ଚପକା ଚୁପକି କରବା କାଜେ ଏଇଟା କ୍ଲୋଥ୍ ଷ୍ଟୋର୍ ଗୋଟେ ଅଛି। ଆଉ ଇଆଡ଼େ ବି ଏଇଟା ଗୋଟେ ଅଛି ଦୋକାନ, ଯେନ୍ ଲଗେ ତମେ ଖାନା ପିନା କରିପାରବ, ଏଟା ବସବା କାଜେ ସୁବିଧା କରାଯାଇଛେ। ହେନେ ଦେଖିପାରୁଥିବ ଏଇଟା ଲେଡ଼ିସ୍ର ୱେର୍ ମାନେ ଯେନ୍ଟା କପଡ଼ା ମାନେ ପିନ୍ଧବା କାଜେ ରଖାଯାଇଛେ। ତ ଏଇ ହିସାବରେ ଅଛେ ଶ୍ରୀରାଚା ନାଇଟ୍ ମାର୍କେଟ। ତ ଲୁକିଂ ୱାଓ। ତ ଦେଖିପାରୁଥିବ ଏଇଟା କୋଲ୍ଡ, ତମେ ଥଣ୍ଡା ଥଣ୍ଡି ପିଇବାକେ ଚାହୁଁଛ, ଆଇସ୍ ଉସା ପିଇବାକେ, ଲିଓ ଫିଓ ପିଇବାକେ ଚାହୁଁଛ, ପିଇ ପାରବ। ତାରପରେ ଇଟା ଗୋଟେ ଦେଖ ସୁନ୍ଦର କରି ରଖିଛନ୍ ଭାଇ, ଏଇଟା ବି ସବୁ ହାଇଜେନିକ୍ ତରିକା ନା ଭାଇ। ଇଣ୍ଡିଆରେ ଯଦି ଏମିତି ହାଇଜେନିକ୍ରେ ରଖତେ ବେଲେ କେଡ଼େ ସୁନ୍ଦର ହେତା, କେଡ଼େ ସଫା ଦିଶତା, କେଡ଼େ ମସ୍ତ ହେତା, ହେଲେ ନାଇଁ। କାପୁଙ୍ଖା। ତ ଦେଖ ବହୁତ ସୁନ୍ଦର କରି ଆଉ ବହୁତ ଏନର୍ ଯେନ୍ ଦୋକାନ ବାଲା ମାନେ ଅଛନ୍, ଯେନ୍ ମାନେ ବିଜନେସ୍ କରୁଛନ୍, ସେମାନେ ପୋଲାଇଟ୍, ପୁରାପୁରି ଲୋକକେ ରେସ୍ପେକ୍ଟ ଦେଇ କରି କାମ କରୁଛନ୍। That's why I like Thailand ୟାର। ତ ଦେଖିପାରୁଥିବ ଏନ ବି ତ ଏଇଟା ଫ୍ରୁଟ୍ସ ମାନେ ଅଛି। ଏଇଟା ଦେଖ ସବୁ ଜୁସ୍ ମାନେ ରଖା ହେଇଛେ, ତ ଏମିତି ରଖା ହେଇଛେ। ତ ତମେ ଏନ ଫ୍ରେଶ୍ ଜୁସ୍ ପିଇ ପାରବ। ଦେଖ ଜୁସ୍ ମାନେ ମିଳିଯାଉଛେ। ଏଇଟା ମ୍ୟାଙ୍ଗୋ ତମେ ନିଜେ ବନେଇ ପାରବ ଅରେଞ୍ଜର, ତ କଷ୍ଟମାଇଜ୍ କରି କରି ତମେ ଏଇଟା ପିଇ ପାରବ କେତେରେ କେତେ। ତ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ। ତ।
ତ ଦେଖ ଭାଇ, ଶ୍ରୀରାଚା ନାଇଟ୍ ମାର୍କେଟରେ ତମକେ ପ୍ଲାଣ୍ଟ ଟ୍ରି ମାନେ ବହୁତ ସୁନ୍ଦର ସୁନ୍ଦରଟା ମିଳିଯିବା, ଯେନ୍ କି ତମେ ପରଚେସ୍ କରିପାରବ। ତ ଯଦି ନେବାକେ ଚାହୁଁଛ ଇଣ୍ଡିଆ, ତମେ ନେଇପାରବ। ତ ଦେଖ, ଏନ ସବୁ ମସ୍ତ କରି ପୁରାପୁରି ଏକ ନମ୍ବର ତରିକାରେ ଏଇଟା ପଟ ପଟ ମାନରେ ରଖା ହେଇଛି। ଏଇଟା ତାର ଟ୍ରିର ନାଁ ମାନେ ରଖା ହେଇଛି ସବୁ। ତମେ ଘରକେ ଡେକୋରେଟ୍ କରବାର୍ ଲାଗି, ଘରେ ରଖବାର୍ ଲାଗି ଏଇଟା ନେଇପାରବ। ଗୋଟେ ଛୋଟିଆ ଏଲୋଭେରା ବି ଅଛି। ଆମର ଇଣ୍ଡିଆନରେ ଯେନ୍ ସ୍ପିସିସ୍ର ଯେନ୍ ଗଛ ମାନେ ତମକେ ନାଇଁ ମିଳେ, ସେଟା ଏନ ବି ମିଳିଯିବା। ଏନରୁ ବି ନେଇ ତମେ ଯେନ୍ଟାକି ରଖିପାରବ। ତ ଦେଖ, କେନ୍ତା କେନ୍ତା ସେପ୍ରେ ରଖାଯାଇଛେ। ତ ବହୁତ ସୁନ୍ଦର କରି, ବହୁତ ସୁନ୍ଦର କରି ମୁଇଁ ତମକେ ଦୂରରୁ ଦେଖୁଛେଁ। ତ ଦେଖ, ଏଟାକେ ତମେ ଡେକୋରେଟ୍ କରବାର୍ ଲାଗି ଘରେ ନେଇ ପାରବ ଆଉ ପୁରାପୁରି ଗୋଟେ ଶାନ୍ତ ମାହୋଲ ଦେଇପାରବ ଭାଇ, ମାହୋଲ ଦେଇପାରବ। ତ ଦେଖ, କେତେ ସୁନ୍ଦର ଭାଇ, କେତେ ସୁନ୍ଦର। ତ ଏଇ ହିସାବରେ ଏଇଟା ରହିଛେ। ତାରପରେ ଇ ଆଡ଼େ ଅଛି ପେଟ୍ସର ସପ୍, ଯେନ୍ କି ତମକେ ତମର କୁକୁର, ଡଗ୍, ବିଲେଇ, ପେଟ୍ ସବୁ ଲାଗି ତମକେ ଏନ ମିଳିଯିବା, ଯେନ୍ଟାକି ତାର ଖାନା, ତାର ଖାଦ୍ୟ। ତ ଏଇ ଲଗେ ପେଟ୍ ସପ୍ ଅଛେ, ତମେ ତାଙ୍କେ ଖାବାର୍ ଲାଗି ତାର ନ୍ୟୁଟ୍ରିସନ୍ ଦେଇପାରବ। ତ ଦେଖ, କୁକୁର କେନ୍ତା ମତେ ଭୁକୁଛେ ଯେ ଭିଡ଼ିଓ ମତ ବନାଅ ବୋଲୁଛେ ଭାଇ। ତ ଦେଖ, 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 କେନ୍ତା କରୁଛେ ଭାଇ, ଦେଖ ଏଇଟା। ତ ଦେଖ, କୁକୁର ତ ମସ୍ତ ପେଟ୍ ହେ। ତ ଏକ ନମ୍ବର ପେଟ୍ ଦେଖିପାରୁଥିବ। ଏମିତି ଏମିତି କୁକୁର ମାନେ ଦେଖବାକେ ମିଳିଯିବା, ପେଟ୍ ସପ୍ର ଖାନା ମିଳିଯିବା, ମାନେର ଖାନା ମିଳିଯିବା। ଗେମ୍ ଖେଲବାର ଅଛେ ବୋଲେ ଏଇଟା ଉଠେଇ ପାରବ। ସ୍କୁଇଡ୍ ଗେମ୍ରେ ଦେଖିଥିବ ଏମିତିଟା ଯେନ୍ଟାକୁ ଉଠାସି ଯେ ଆମର ଇଣ୍ଡିଆରେ ବି ଇହାଦେ ଆସିଗଲା ନା। ତ ତମେ ଖେଳି ପାରବ। ତ କେତେ କେତେରେ ତମେ ସେଟା ପଇସା ଡାଲି କରି ସେନ ଖେଲବାରଟା ଅଛି। ତ ଦେଖିପାରୁଥିବ ଏନ ହାପି ଲ୍ୟାଣ୍ଡ। ମୁଇଁ ତମକେ ଦେଖଉଛେଁ, ଦେଖ ମହାଶୟା କେନ୍ତା କରି ଖେଲୁଛନ୍ ଯେ। ତ ଉଠେଇ ନି ପାରଲେ ଭାଇ, ଡାଲିଥିଲେ। ଦେଖ, ଦେଖ ଭାଇ, ଏଇଟା 10 ଭାତରେ ତମେ ଖେଳି ପାରବ ଆଉ ଉଠେଇ ପାରବ। ମୁଇଁ 10 ଭାତ ନେଇ କରି ଏଇଟା ଟ୍ରାଏ କରୁଛେଁ, କେନ୍ତା କରି କରସନ୍ ଯେ ମୁଇଁ ବି ନାଇଁ ଜାନେ। ତ ପହଲା ଥର ଲାଗେ ମୁଇଁ ଦେଖି ଦେଖସି କେନ୍ତା କରି ଖେଲସନ୍ ଯେ ଏଇଟାକେ। I think ଇ ପଇସାଟାକେ ଏନା କେନ ଡାଲସନ୍ ଯେ ମୁଇଁ ବି ନାଇଁ ଜାନେ। How to play it ୟାର? ଇଥିରେ ମତେ ଡାଲୁଥିବେ I think. କେନ୍ତା କରି ଖେଲସ ତ ମୁଇଁ ଦେଖ୍ସି, ପଚରାସି ଭାଇ। ତ ଇଥିରେ ତମକେ କଏନ୍ ଡାଲବାକେ ପଡ଼ବା। କଏନ୍ ଡାଲଲା ପରେ ଏଟାକେ ତମେ ଖେଲି ପାରବ ଭାଇ। ତ ମୁଇଁ ପଚରଉଛେ କେନ୍ତା କରି ଖେଲସନ୍ ଯେ ନାଇଁ ଜାଣ। How to play? How to play? How to play? Insert bill here. Coin pay out here. Insert. Then ତ ଭାଇ, କଏନ୍ ଡାଲଲା ପରେ ଏମିତିଟା ଗୋଟେ ମିଳିଲା। ତାରପରେ ଏଇଟା ନାଉ। ତ ଦେଖ ଭାଇ, ଏଥିରେ ପଇସାକେ ଡାଲି ଦେଇଛେ। ତାରପରେ ଏଟାକେ ଦବାବାରଟା ହେ ଆର୍ ଏଟା ଖେଲବାରଟା I think. ତ ଇ ଗେମ୍ ଖେଲବାକେ ଚାହୁଁଥିଲେ ତମର ଯେନ୍ କଏନ୍ଟା ଥିବା ଥାଇ ଭାତ, ସେଟାକେ ଏନ ଇନସର୍ଟ କରବ। ଇନସର୍ଟ କଲା ପରେ ଏନ ତମକେ ଆଉ ଗୋଟେ କଏନ୍ ମିଲବା। କଏନ୍ ମିଲଲା ପରେ କାଣା କରବାକେ ପଡ଼ବା କି ତମକେ ସେ କଏନ୍ଟାକେ ନେଇ କରି ଏନ ଇନସର୍ଟ କରବାକେ ପଡ଼ବା, ମାନେ ଏନ ଡାଲବାକେ ପଡ଼ବା। ଏମିତି ବକ୍ସରେ ଡାଲଲା ପରେ କାଣା ହେବା କି ତମେ ଏଟାକେ ପ୍ରେସ୍ କରବ, ଏଇଟା ପ୍ରେସ୍ କରି କରି ସେଟା ପ୍ରେସ୍ କରବ ଆଉ ପୁତଲି ପାଖକେ ନେଇ କରି ଛାଡ଼ିଦେଲ ବେଲେ ସେଟା ଅଟୋମେଟିକାଲି କ୍ୟାଚ୍ କରବାର ନେବାର ସେଥିରେ ପକାବା। ଯଦି କ୍ୟାଚ୍ କରିପାରିଲ ବେଲେ ତମର, ନାଇଁ ହେଲେ ନାଇଁ। ତ ଏଇ ହିସାବରେ ଅଛେ, ମୁଇଁ ଇହାଦେ ଜାଣିପାରିଲି। ତ ଭାଇ, Thailand people are very nice ୟାର, ବହୁତ ସୁନ୍ଦର, ବହୁତ ଭଲ। They respect people, they always in good manner ଭାଇ। ସେମାନେ ସବୁବେଲେ ଲୋକକେ ବହୁତ ଭଲ ଭାବରେ କଥା ହେସନ୍। That's why I like Thailand people. They don't use slangs like not they don't use yaar. So this is a word. What is word yaar? No, it's not cool word. ଯେନ୍ଟା କି ତମେ ଭାବୁଥିବ ଯେ ଏଇଟା ଗୋଟେ ହଉଛି ଯେନ୍ଟା cool word, that's not actually. We are in a क्या बोलते हैं कि हम एक सोच में पड़ गए हैं, हम एक ऐसे है कि जो कि हमें लगता है कि हम अच्छे बोल रहे हैं। तो ये सब नहीं है, कूल लगने के लिए ये सब नहीं बोलना चाहिए। ये क्या वर्ड है? लेकिन थाईलैंड पीपल्स देखो, जो कि इतने अच्छे तरीके से लोगों के साथ बात कर रहे हैं, इतने अच्छे के तरीके से डील कर रहे हैं। दुकान जितने भी शॉप जाओगे ना, उतना ही दुकान में आपके हंस कर, उतना जो कि मुस्कुरा के बोलेंगे। जब आओगे तो खापुंग खा ऐसे बोलेंगे, स्वादिका बोलेंगे, ये सब बहुत अच्छे लगता है। So that's why I like Thailand यार। थाईलैंड पीपल सच में बहुत अच्छे हैं। ତ ଦେଖିପାରୁଥିବ, ଏଇ ଯେନ୍ ଶ୍ରୀରାଚା ନାଇଟ୍ ମାର୍କେଟଟା ଥିଲା, ତ ଶ୍ରୀରାଚା ନାଇଟ୍ ମାର୍କେଟଟା ଏକ ନମ୍ବର ଅଛେ। ତମେ ଯଦି କେବେ ଥାଇଲାଣ୍ଡ ଆସୁଛ ବେଲେ ଶ୍ରୀରାଚାରେ ଅଟକି କରି କିଛି ସମୟ ଟାଇମ୍ ସ୍ପେଣ୍ଡ କରି କରି ପଟାୟା ଆଡ଼କେ ଯିବ, ତ ବହୁତ ବହୁତ ଭଲ। ତ ଏଇଟା ଥିଲା ନାଇଟ୍ ମାର୍କେଟ। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛି ବେଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କର। ରହୁଛେ, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ। ତ ଫେର୍ ଥରେ ମୁଇଁ ଆଜ୍ ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ କରୁଛେଁ। ତ ଦେଖିପାରୁଥିବ ସେମ୍ ପେଟ୍ରୋଲ ପମ୍ପ। ତ ଅଟୋ ଫିଟ୍ ବୋଲିକରି ଗୋଟେ ପେଟ୍ରୋଲ ପମ୍ପ ଅଛି ଏନ। ତ ଏଇଟା ହେଉଛି ପ୍ରାୟ କ୍ୟାମ୍ପିଂ କରି କରି ଶୋଉଛେଁ। ତ କେହି ତ ନେଇନା। ତ ଦେଖାଯାଉ ସକାଳରେ କାଣା କହୁଛନ୍ତି। ତ ଏଇଟା ହାଇୱେ ପାଖେ ଲୋକମାନେ ବି ଜାନା ଆନା ହଉଥିସି। 7-Eleven ବି ଖୋଲା ଥିସି, ଆମାଜନ୍ କ୍ୟାଫେ ବି ଅଛି। ତ ଚାଲ ରହୁଛେଁ, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।